ଇଣ୍ଟରନେଟରେ ହ୍ୱାଟ୍ସଆପ୍ର ଆଲ୍ଟରନେଟିଭ୍ ଆପ୍ ବହୁତ ଭାଇରାଲ ହେଉଛି। ସେଇ ଆପ୍ର ନାମ ହେଉଛି ଆରତାଇ ଆପ୍। ଏହି ଆପ୍ଟି ବର୍ତ୍ତମାନ ପ୍ଲେ ଷ୍ଟୋରରେ ବହୁତ ମାତ୍ରାରେ ଡାଉନଲୋଡ୍ କରାଯାଉଛି, ଯାହାକି ଗତ 3 ଦିନ ମଧ୍ୟରେ 5 ଲକ୍ଷରୁ ଅଧିକ ଲୋକମାନେ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିସାରିଛନ୍ତି ଏବଂ ଆଶା କରାଯାଉଛି ଏହି ଆପ୍ଲିକେସନଟି ହ୍ୱାଟ୍ସଆପ୍ର ଆଲ୍ଟରନେଟିଭ୍ ଅଟେ, ମାନେ ହ୍ୱାଟ୍ସଆପ୍କୁ ଲୋକମାନେ ଆଗାମୀ ଦିନରେ ବନ୍ଦ କରି ଏହି ଆପ୍ଲିକେସନକୁ ୟୁଜ୍ କରିବେ। କାହିଁକି ୟୁଜ୍ କରିବେ? କାହିଁକି ନା ଏହି ଆପ୍ଲିକେସନଟା ହେଉଛି ମେଡ୍ ଇନ୍ ଇଣ୍ଡିଆ। ତ ସେହି ଆପ୍ଲିକେସନର ନାମ ହେଉଛି ଆରତାଇ ଆପ୍ ଆପ୍ଲିକେସନ, ଯାହାକୁ ଆମେ ଦେଶୀ ହ୍ୱାଟ୍ସଆପ୍ ମଧ୍ୟ ଆମେ କହୁଛନ୍ତି। ତ ଆସନ୍ତୁ, ଏହି ଆପ୍ଲିକେସନକୁ ଆମେ କେମିତି ବ୍ୟବହାର କରିବା, କ'ଣ କ'ଣ ସୁବିଧା ଅଛି, କେମିତି ଆମେ ଏହାର ସମସ୍ତ ଫଙ୍କସନକୁ କ'ଣ କ'ଣ ଅଛି ଫଙ୍କସନ ବି ଜାଣିପାରିବା, ଏ ଟୁ ଜେଡ୍ ଏହି ଆରତାଇ ଆପ୍ଲିକେସନ ବିଷୟରେ ବର୍ତ୍ତମାନ ଆମେ ଆଗକୁ ଜାଣିବା। ଆଗକୁ ଯିବା ପୂର୍ବରୁ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସତରେ କ'ଣ ଏହି ଆପ୍ଲିକେସନଟି, ଏହି ଆରତାଇ ଆପ୍ଲିକେସନଟି ହ୍ୱାଟ୍ସଆପ୍ର ଜାଗା ନେଇପାରିବ କି? ଆପଣମାନଙ୍କ ମନରେ ନିହାତି ଡାଉଟ୍ ଆସୁଥିବ। ଯେମିତି କାହିଁକି ଡାଉଟ୍ ଆସୁଛି ନା, ଆଗରୁ ବି ବହୁତ କିଛି ଆପ୍ଲିକେସନ ଥିଲା, ଯେମିତି କୁ ଆପ୍ଲିକେସନ, ଫୌଜ ଆପ୍ଲିକେସନ, ଏମିତି ବହୁତ କିଛି ଇଣ୍ଡିଆର ଆପ୍ଲିକେସନ ଥିଲା, ଯାହାକି କିଛି ଦିନ ସ୍ମୁଥଲି ୱାର୍କିଂ କଲା ପରେ ପରେ ବନ୍ଦ ହେଇଯାଇଥିଲା। ତ ବର୍ତ୍ତମାନ ତେଣୁ ଯେହେତୁ ପୂର୍ବରୁ ଏମିତି ବହୁତ ଥର ହେଇଛି, ଭାରତୀୟ ଲୋକମାନେ ସେଇ ଇଣ୍ଡିଆର ଆପ୍ଲିକେସନ ଉପରେ ଭରସା କିଛି ଦିନ କରିଥିଲେ, ତାପରେ ସେଇ ଆପ୍ଲିକେସନ ଗୁଡାକୁ ବ୍ୟବହାର କରିବା ବନ୍ଦ କରିଦେଇଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ତାହା ଡାଉଟ୍ କରାଯାଉଛି ନା ଲୋକମାନେ ୟୁଜ୍ କରିବେ ନା ଏଇ ଆପ୍ଲିକେସନକୁ ପୂର୍ବ ଭଳି ବନ୍ଦ କରିଦେବେ, ମାନେ ବ୍ୟବହାର କରିବେ ନାହିଁ। ଏବଂ ଏହାଠାରୁ ଆଉ ଗୋଟେ ବଡ଼ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ, ଏହି ଆପ୍ଲିକେସନ ବ୍ୟବହାର କରିବା କ'ଣ ଆମ ପାଇଁ ସେଫ୍ ଅଟେ? ଆମେ ଯେଉଁ ଡାଟାଟି ପଠେଇବା ଏହି ଆପ୍ଲିକେସନ ମାଧ୍ୟମରେ, ସେଇ ଡାଟା କ'ଣ ସେଫ୍ ରହିବ ନା ରହିବନି? ଏହି ସମସ୍ତ ଡିଟେଲ୍ସ ବର୍ତ୍ତମାନ ଆମେ ଆଗକୁ ଆଲୋଚନା କରିବା। ଏବଂ ଆଗକୁ ବଢିବା ପୂର୍ବରୁ ଆମେ କ'ଣ ଦେଖିବା, ଏହି ଆରତାଇ ଆପ୍ଲିକେସନ ବିଷୟରେ ବେସିକ ଇନଫର୍ମେସନ ଆମେ ନେବା, ମାନେ ଏହି ଆରତାଇ ଆପ୍ କ'ଣ, ଏହାର କାମ କ'ଣ, ଏହାର ନାମ କ'ଣ, ଏହା କେମିତି ବ୍ୟବହାର କରିବା, କିଛି କିଛି ଇନଫର୍ମେସନ ଆମେ ବର୍ତ୍ତମାନ ଜାଣିବା। ଯେମିତିକି ଏହି ଆପ୍ର ନାମ ହେଉଛି ଆରତାଇ ଆପ୍। ଆପଣଙ୍କୁ ଆମେ କହି ରଖୁଛୁ, ଏହି ଆରତାଇ ଆପ୍ ହେଉଛି ତାମିଲର ଗୋଟେ ୱାର୍ଡ, ତାମିଲନାଡୁର ଗୋଟେ ୱାର୍ଡ, ଯାହାର ମତଲବ ମାନେ ଯାହାର ମିନିଂ ହେଉଛି କାଜୁଆଲ ଚାଟ୍। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଗୁଗଲରେ ଆମେ ଦେଖେଇଛୁ, ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରି ଜାଣିପାରିବେ, ଏହି ଆରତାଇ ର ମିନିଂ ହେଉଛି କାଜୁଆଲ ଚାଟ୍। ତ ଏହା ହେଉଛି ଜୋହୋର ଗୋଟେ ଆପ୍ଲିକେସନ। ଜୋହୋ ହେଉଛି ଇଣ୍ଡିଆର ଗୋଟେ ଆକାଉଣ୍ଟିଂ ସଫ୍ଟୱେର। ତେବେ ଆସନ୍ତୁ, ଆଗକୁ ଆଉ କିଛି ଇନଫର୍ମେସନ ନେବା। ଏହି ଆପ୍ଲିକେସନଟି ହେଉଛି ଗୋଟେ ମେସେଞ୍ଜର ଟାଇପ ଆପ୍ଲିକେସନ, ମାନେ ମେସେଜ କରିବା ପାଇଁ ଆପ୍ଲିକେସନ, ଯାହାକି ପୂର୍ବରୁ ଯେମିତି ହ୍ୱାଟ୍ସଆପ୍ ଆମେ ୟୁଜ୍ କରୁଛନ୍ତି, ମେସେଞ୍ଜର ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପରେ ଯେମିତି ଆମେ ମେସେଜ କରୁଛନ୍ତି ଏବଂ ଅନ୍ୟ ସମସ୍ତ କାମ କରୁଛନ୍ତି, ଠିକ୍ ସେଇଭଳି ଭାବେ ଆମେ ଆରତାଇ ଆପ୍ରେ ମଧ୍ୟ ସେମ୍ ସମସ୍ତ ସୁବିଧା ପାଇପାରିବା। ଏହି ଆପ୍ଟି ନୂଆ କରି ଲଞ୍ଚ ହେଇନାହିଁ, ଆମେ କହି ରଖୁଛୁ, ଆପଣମାନଙ୍କୁ ଧ୍ୟାନ ଦିଅନ୍ତୁ, ଏହି ଆପ୍ଲିକେସନଟି ବର୍ତ୍ତମାନ ରିସେଣ୍ଟଲି ଲଞ୍ଚ ହେଇନାହିଁ। ଏହି ଆପ୍ଲିକେସନଟି ଜାନୁଆରୀ ମାସ 2021ରେ ଲଞ୍ଚ ହେଇଛି, ଯାହାକି ଆପଣମାନେ ଦେଖନ୍ତୁ, ଏଠି ମେନସନ କରାହେଇଛି, ଏହି ଆପ୍ଲିକେସନଟି ଏହି ସଫ୍ଟ ଲଞ୍ଚ ହେଇଥିଲା, ଏହି ସଫ୍ଟୱେର ଏହି ଆପ୍ଲିକେସନଟି ଲଞ୍ଚ ହେଇଥିଲା ଜାନୁଆରୀ 2021ରେ, କିନ୍ତୁ ବର୍ତ୍ତମାନ ଏହି ଆପ୍ଲିକେସନଟି ବହୁତ ମାତ୍ରାରେ ଭାଇରାଲ ହେଉଛି। ତେବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ନିହାତି ଆସୁଥିବ ଯେ ଏଇ ଆପ୍ଲିକେସନଟା 2021ରେ ଲଞ୍ଚ ହେଇଥିଲା, କିନ୍ତୁ 2021ରୁ 2025 ଏ ମଧ୍ୟରେ ଏହି ଆପ୍ଲିକେସନକୁ କେହି ଜାଣିନଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ଏତେ ମାତ୍ରାରେ ଏହି ଆପ୍ଲିକେସନକୁ ପ୍ରମୋଟ କରାଯାଉଛି, ସରକାର ସପୋର୍ଟ କରୁଛନ୍ତି, ସମସ୍ତ ନ୍ୟୁଜ୍ ଚ୍ୟାନେଲ ବାଲା ସପୋର୍ଟ କରୁଛନ୍ତି, ଭାରତୀୟ ଲୋକମାନେ କାହିଁକି ଏତେ ମାତ୍ରାରେ ଏହି ଆପ୍ଲିକେସନକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି? ତେବେ ଦେଖନ୍ତୁ, ଆପଣମାନଙ୍କ ମନରେ ଏହି ପ୍ରଶ୍ନଟି ନିହାତି ଆସୁଥିବ, କାହିଁକି ଏହା ଏତେ ଭାଇରାଲ ହେଉଛି? କାହିଁକି ନା ଏହି ଆପ୍ଲିକେସନ ହେଉଛି ମେଡ୍ ଇନ୍ ଇଣ୍ଡିଆ, ମାନେ ଏହି ଆପ୍ଲିକେସନ ହେଉଛି ଭାରତର ଆପ୍ଲିକେସନ, ଭାରତରେ ହିଁ ତିଆରି ହେଇଛି, ଭାରତର ହିଁ ଆପ୍ଲିକେସନ। ତେଣୁ ଏହି ଆପ୍ଲିକେସନକୁ ଭାରତୀୟ ଲୋକମାନେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ଏବଂ ଆଉ ଗୋଟେ ମୁଖ୍ୟ କାରଣ ହେଉଛି, କିଛି ଦିନ ପୂର୍ବରୁ ଆମେରିକା ଏବଂ ଭାରତ ମଧ୍ୟରେ ଗୋଟେ ସାଇଲେଣ୍ଟ ୱାର ହେଇଥିଲା। ଯେମିତି ଆପଣମାନେ ଜାଣିଛନ୍ତି, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରକୁ ବହୁତ ଗୁଡ଼ା ଟାରିଫ ଲଗେଇଥିଲେ, 50% tariff, 100% tariff, 25% tariff, ଏମିତି ବହୁତ କିଛି ସାମଗ୍ରୀର ରେଟ୍ ବଢେଇ ଦେଇଥିଲେ। ତେଣୁ ଯେହେତୁ ଆମେ ଭାରତୀୟ ଲୋକମାନେ ଆମେରିକାର ସଫ୍ଟୱେର ଉପରେ ମାନେ ନିର୍ଭର କରୁଛନ୍ତି, ଆମ୍ଭେମାନେ ବହୁତ କିଛି ଆକ୍ସନ ଆମେରିକା ଉପରେ ନେଇପାରିଲେ ନାହିଁ। ଯେହେତୁ ବର୍ତ୍ତମାନ ଏଇ ଆରତାଇ ଆପ୍ଲିକେସନଟି ଆସିଛି, ଠିକ ହ୍ୱାଟ୍ସଆପ୍ ଭଳି, ହ୍ୱାଟ୍ସଆପରେ ଯାହା କାମ କରୁଥିଲେ, ଆରତାଇ ଆପ୍ରେ ମଧ୍ୟ ସେଇ ସମସ୍ତ ଫଙ୍କସନ ହେଉଛି। ତେଣୁ ଭାରତୀୟ ଲୋକମାନେ ବର୍ତ୍ତମାନ ହ୍ୱାଟ୍ସଆପକୁ ଛାଡ଼ି ଆରତାଇ ଆଡ଼କୁ ଟିକେ ଟିକେ ଲେଉଟି ଯାଉଛନ୍ତି ଏବଂ ଆରତାଇ ଆପ୍ ଉପରକୁ ବିଶ୍ୱାସ କରୁଛନ୍ତି। ଏବଂ ଏହି ଆରତାଇ ଆପ୍ ହେଉଛି ଜୋହୋ ସଫ୍ଟୱେରର ଗୋଟେ ଆପ୍ଲିକେସନ, ଯାହାକି ଜୋହୋ ସଫ୍ଟୱେର ହେଉଛି ଗୋଟେ ଆକାଉଣ୍ଟିଂ ସଫ୍ଟୱେର ଏବଂ ଏହା ଆମ ଭାରତରେ ବହୁତ ମାତ୍ରାରେ ବ୍ୟବହାର କରାଯାଉଛି। ରିସେଣ୍ଟଲି ଭାରତ ସରକାର କ'ଣ କରିଛନ୍ତି? ଏହି ଆରତାଇ ଆପ୍କୁ ସପୋର୍ଟ କରିଛନ୍ତି ଏବଂ ପ୍ରମୋଟ ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଏହା ବହୁତ ମାତ୍ରାରେ ଭାଇରାଲ ହେଉଛି ଏବଂ ଆଶା କରାଯାଉଛି ଆଗାମୀ ଦିନରେ ଏହି ମାଇକ୍ରୋସଫ୍ଟର ଆଲ୍ଟରନେଟିଭ ହେବ ଏହି ଜୋହୋ ସଫ୍ଟୱେର। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ମୋବାଇଲ ଚଲେଇବା ପାଇଁ ହେଲେ ମୋବାଇଲରେ ମଧ୍ୟ ମାଇକ୍ରୋସଫ୍ଟ ସଫ୍ଟୱେର ଅଛି, ଲ୍ୟାପଟପ୍ରେ ମଧ୍ୟ ଅଛି, ଆଜିକାଲି ଯେଉଁ ଟିଭି ଆସୁଛି ଟିଭିରେ ମଧ୍ୟ ଅଛି। ତ ଏଇ ସମସ୍ତ ଜାଗାରେ, ସମସ୍ତ ଜିନିଷରେ ଯେଉଁ ମାଇକ୍ରୋସଫ୍ଟ ସଫ୍ଟୱେର ଅଛି, ଏହା ହେଉଛି ମେଡ୍ ଇନ୍ ଆମେରିକା, ଆମେରିକାର ସଫ୍ଟୱେର। ତ ଧୀରେ ଧୀରେ ଭାରତରେ କ'ଣ କରାହେଉଛି ନା ଏହି ଆମେରିକାର ସଫ୍ଟୱେରକୁ ବୟକଟ୍ କରି ଏହି ଜୋହୋ ଆଡ଼କୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଭାରତ ସରକାର କ'ଣ ଆତ୍ମନିର୍ଭରଶୀଳ ହେବା ପାଇଁ ଧୀରେ ଧୀରେ ଏହି ଆମେରିକାର ଆପ୍ଲିକେସନଠୁ ଭାରତର ଆପ୍ଲିକେସନକୁ ଆସିବା ପାଇଁ ସେ ପ୍ରମୋଟ କରୁଛନ୍ତି ଏବଂ ଏହି ଆପ୍ଲିକେସନକୁ ସେ ବହୁତ ମାତ୍ରାରେ ପ୍ରମୋଟ କରୁଛନ୍ତି ଭାରତୀୟ ଆପ୍ଲିକେସନକୁ ବ୍ୟବହାର କରିବା ପାଇଁ। ତେବେ ବର୍ତ୍ତମାନ ଆପଣମାନେ ବୁଝିପାରିଲେ ଏହି ଆପ୍ଲିକେସନର ଜେନେରାଲ ଇନଫର୍ମେସନ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଏହି ଆରତାଇ ଆପ୍ଲିକେସନ କ'ଣ କ'ଣ ଲାଭ ମିଳିବ, କ'ଣ କ'ଣ ସୁବିଧା ମିଳିବ। ଆରତାଇ ଆପ୍ଲିକେସନରେ ଆମକୁ ଭଏସ୍ କଲ୍ର ସୁବିଧା ମିଳିବ, ଭିଡ଼ିଓ କଲ୍ର ସୁବିଧା ମିଳିବ, ଚାଟିଂର ସୁବିଧା ମିଳିବ, ଷ୍ଟାଟସ୍ ରଖିବା ପାଇଁ ସୁବିଧା ମିଳିବ, ଲ୍ୟାପଟପ୍ରେ ମଧ୍ୟ ଖୋଲିପାରିବା, ଗ୍ରୁପ୍ ଚାଟ୍ କରିପାରିବା, ଚ୍ୟାନେଲ୍ ବନେଇ ପାରିବା। ଯେମିତି ଆମେ ଫେସବୁକ୍ରେ ଚ୍ୟାନେଲ୍ ବନାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତି, ଆଉ ଯେମିତି ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ବନାନ୍ତି, ଠିକ୍ ସେଇଭଳି ଭାବେ ଆରତାଇ ଆପ୍ଲିକେସନରେ ମଧ୍ୟ ଆମେ ଚ୍ୟାନେଲ୍ ବନେଇ ପାରିବା, ଗ୍ରୁପ୍ ଚାଟ୍ କରିପାରିବା, ଲ୍ୟାପଟପ୍ ୟୁଜ୍ କରିପାରିବା, ଷ୍ଟାଟସ୍ ରଖିପାରିବା, ଏହି ସମସ୍ତ ଫଙ୍କସନ୍ କରିପାରିବା। କିନ୍ତୁ ଦେଖନ୍ତୁ, ଏଥିରେ ଗୋଟେ ଅପସନ୍ ଅଛି ମିଟିଂ। ଆପଣମାନେ ଯଦି ଗୋଟେ କମ୍ପାନୀରେ କାମ କରୁଛନ୍ତି, ତେବେ ଆପଣମାନଙ୍କ ଯଦି 4-5 ଜଣ ଏମ୍ପ୍ଲୟି ଅଛନ୍ତି, A B C D employee ଅଛନ୍ତି, ଏଇ ଚାରି ଜଣଙ୍କୁ ନେଇକି ଯଦି ମିଟିଂ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆମେ କ'ଣ କରୁଛନ୍ତି ନା ଜୁମ୍ ୟୁଜ୍ କରୁଛନ୍ତି। ଜୁମ୍ ହେଉଛି ଗୋଟେ ଆମେରିକା ଆପ୍। ଯେମିତି ଟିମ୍ସ ୟୁଜ୍ କରୁଛନ୍ତି, ଏହା ବି ହେଉଛି ଗୋଟେ ବାହାର ଦେଶର ଆପ୍ଲିକେସନ। ତ ବର୍ତ୍ତମାନ ଆମେ ଯଦି ଏଇ ଆରତାଇ ଆପ୍ ୟୁଜ୍ କରିବା, ତେବେ ଏଥିରେ ସିଧାସଳଖ ଗୋଟେ ସୁବିଧା କ'ଣ ହବ ନା ମିଟିଂ ମଧ୍ୟ ଆମେ କରିପାରିବା, ମାନେ ଲାଇଭ୍ ମିଟିଂ କରିପାରିବା। ଆଗାମୀ ଦିନରେ ଆଗକୁ ଯଦି ମିଟିଂ କରିବାର ଅଛି, ସେଇଟା ମଧ୍ୟ ଆମେ ପ୍ଲାନ୍ କରିପାରିବା ଏହି ଆପ୍ଲିକେସନ ମାଧ୍ୟମରେ। ଆମକୁ ଏଡିସନାଲି ଆମକୁ ଜୁମ୍ ଆପ୍ ଡାଉନଲୋଡ କରିବାକୁ ପଡ଼ିବ ନାହିଁ କି ଟିମ୍ସ ଆପ୍ ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ଆମେ ଏଇ ଆରତାଇ ଆପ୍ ମାଧ୍ୟମରେ ସେଇ ସମସ୍ତ ମିଟିଂ ହ୍ୱାଟ୍ସଆପ୍ରେ ତ କାମ କରିପାରିବା, ଏହା ସହ ଆମେ ସେଇ ମିଟିଂ ମଧ୍ୟ କରିପାରିବା, ମାନେ ଜୁମ୍ ଆପ୍ଲିକେସନର କାମ କରିପାରିବା, ଟିମ୍ସ ଆପ୍ଲିକେସନର ମଧ୍ୟ କାମ କରିପାରିବା। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଦେଖିବା ଏହି ଦୁଇଟି ଆପ୍ଲିକେସନ ମଧ୍ୟରେ ଡିଫରେନ୍ସ କ'ଣ, ମାନେ ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ମଧ୍ୟ, ହ୍ୱାଟ୍ସଆପ୍ ଏବଂ ଆରତାଇ ଆପ୍ ମଧ୍ୟରେ ଡିଫରେନ୍ସ କ'ଣ। ଡିଫରେନ୍ସ ହେଉଛି ଦୁଇ ଜଣ ମଧ୍ୟରେ, ଦୁଇଟି ଆପ୍ଲିକେସନ ମଧ୍ୟରେ ବଡ଼ ଡିଫରେନ୍ସ ହେଉଛି ସୁରକ୍ଷା। ଯେମିତିକି ହ୍ୱାଟ୍ସଆପ୍ରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ଅଛି ଏବଂ ଆରତାଇ ଆପ୍ରେ କେବଳ ଅଡ଼ିଓ କଲ୍ ଏବଂ ଭିଡ଼ିଓ କଲ୍ରେ ହିଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ଅଛି। ତ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ। ଦେଖନ୍ତୁ, ଆରତାଇ ଆପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ମେସେଜ ପାଇଁ, ଦେଖନ୍ତୁ, ମେସେଜ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏନକ୍ରିପ୍ଟେଡ୍ ସୁବିଧା ନାହିଁ। ଯେମିତି ହ୍ୱାଟ୍ସଆପ୍ରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ଅଛି, ଆପଣମାନେ ହ୍ୱାଟ୍ସଆପ୍ରେ ଦେଖିଥିବେ। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଅଛି, କିନ୍ତୁ ଏହି ସୁବିଧାଟି ଆରତାଇ ଆପ୍ରେ ଏନକ୍ରିପ୍ଟେଡ୍ ସୁବିଧା ନାହିଁ। ମାନେ ଆପଣ ଯଦି କିଛି ମେସେଜ କରୁଛନ୍ତି କିମ୍ବା କିଛି ଗୋଟେ ଡକୁମେଣ୍ଟ ପଠାଉଛନ୍ତି, ତେବେ ତାହା ଏନକ୍ରିପ୍ଟେଡ୍ ନୁହଁ। ତେବେ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ, ଏନକ୍ରିପ୍ଟେଡ୍ କ'ଣ, ମାନେ what is encrypted? ଦେଖନ୍ତୁ, ଏନକ୍ରିପ୍ଟେଡ୍ ହେଉଛି ଆମେ ଗୋଟେ ଡକୁମେଣ୍ଟ ପଠେଇବା, ମାନେ ସେଣ୍ଡର, ମାନେ ମୁଁ ଗୋଟେ ଡକୁମେଣ୍ଟ ପଠେଇଲି, କିଛି ଗୋଟେ ମେସେଜ କଲି, ନହେଲେ କିଛି ଗୋଟେ ଫଟୋ ପଠେଇଲି, ସେଇଟା କ'ଣ ହେଲା ନା ଏଇ ନେଟୱାର୍କ ମାଧ୍ୟମରେ ମୁଁ ଯାହାକୁ ପଠେଇଲି ତା ପାଖକୁ ଗଲା, ମାନେ ଏ ପଠେଇଲା, ବି ପାଖକୁ ଆସିଲା। ଯଦି ଯେହେତୁ ଏହି ମେସେଜଟା ଏ ପାଖରୁ ଗୋଟେ ନେଟୱାର୍କ ମାଧ୍ୟମରେ ବି ପାଖକୁ ଆସିଥାଏ, ତ ସେଇ ନେଟୱାର୍କ ଭିତରେ ଯେଉଁ ନେଟୱାର୍କ ଥିବ, ସେଇ ନେଟୱାର୍କ ଭିତରେ ଯଦି ଆଉ କେହି ଜଣେ, ମାନେ ସି ମାନେ କିଏ, ହ୍ୟାକର, ଯଦି ଆକୁ ହ୍ୟାକ୍ କରିବେ, ତେବେ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଆପଣଙ୍କ ଡାଟାଟି ସେ ହ୍ୟାକ୍ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ? ହ୍ୱାଟ୍ସଅପ୍ରେ ଯେହେତୁ ଏନକ୍ରିପ୍ଟେଡ୍ ଅଛି, ହ୍ୱାଟ୍ସଅପ୍ କ'ଣ କରୁଛି, ଆମେ ଯେତେବେଳେ ଗୋଟେ ମେସେଜ କରିଥାନ୍ତି, ମେସେଜକୁ ସେ ଗୋଟେ କୋଡ୍ ମାଧ୍ୟମରେ ପଠେଇଥାଏ, ବୁଝିଲା? ଏ ଏବଂ ବି କୁ ସେ କ'ଣ କରିଥାଏ, ଗୋଟେ କୋଡ୍ ମାଧ୍ୟମରେ ପଠାଇଥାଏ। ଯଦି ସି ହ୍ୟାକର ଆକୁ ହ୍ୟାକ୍ କରିବ, ତେବେ ତାଙ୍କୁ କୋଡ୍ ହିଁ ଦେଖାଯିବ, ତାଙ୍କୁ ମେସେଜଟା ଦେଖାଯିବନି କି ଆମେ ଯାହା ଫଟୋ ପଠେଇଛନ୍ତି, ଡକୁମେଣ୍ଟ ପଠେଇଛନ୍ତି, ତାହା ତାଙ୍କୁ ଦେଖାଯିବ ନାହିଁ। ତ ବୁଝିପାରୁଥିବେ ଏନକ୍ରିପ୍ଟେଡ୍ କେମିତି, ମାନେ କ'ଣ କ'ଣ ସୁବିଧା ହୁଏ। ଏହି ସୁବିଧାଟି, ଏଇ ଏନକ୍ରିପ୍ଟେଡ୍ ସୁବିଧାଟି ନା କ'ଣ ଅଛି ନା ଆରତାଇ ଆପ୍ରେ ଅପଡେଟ୍ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମେସେଜ ପାଇଁ, ମାନେ ଡକୁମେଣ୍ଟ ପଠେଇଲେ, ନହେଲେ ଫଟୋ ପଠେଇଲେ, ମେସେଜ ପଠେଇଲେ, ଆପଣଙ୍କର ଏହା ସିକ୍ୟୁର ବର୍ତ୍ତମାନ ନୁହଁ। ଆପଣଙ୍କୁ ଏହାକୁ ସି ମାନେ ହ୍ୟାକର ଆକୁ ଇଜିଲି ହ୍ୟାକ୍ କରିପାରିବ, କିନ୍ତୁ ହ୍ୱାଟ୍ସଆପ୍ରେ ହ୍ୟାକର ହ୍ୟାକ୍ କରିପାରିବ ନାହିଁ। ଏହା ହେଉଛି ବଡ଼ ଡିଫରେନ୍ସ, ଏଇ ହ୍ୱାଟ୍ସଆପ୍ ଆପ୍ ଏବଂ ଆରତାଇ ଆପ୍ ମଧ୍ୟରେ ବଡ଼ ଡିଫରେନ୍ସ। କିନ୍ତୁ ଆଶା କରାଯାଉଛି ଏହି ଆରତାଇ ଆପ୍ଟି ଆଗାମୀ ଦିନରେ ଏହି ସମସ୍ତ କମି, ମାନେ ଏଇ ଯେଉଁ ଗୋଟେ ସୁରକ୍ଷାର କିଛି ଟିକେ ମାନେ କମି ଅଛି ଆପ୍ଲିକେସନରେ, ସେହି କମିକୁ ଏଇ ଜୋହୋ ଆପ୍ଲିକେସନ ନିହାତି ସର୍ଟ ଆଉଟ୍ କରିବେ ଏବଂ ଅପଡେଟ୍ ସଫ୍ଟୱେର ଆଣିବେ, ଅପଡେଟ୍ ଆପ୍ଲିକେସନ ଆଣିବେ ଏବଂ ଭାରତୀୟ ଲୋକମାନେ ଯେମିତି ବର୍ତ୍ତମାନ କିଛି ଦିନ ମଧ୍ୟରେ ଏହି ମେଡ୍ ଇନ୍ ଇଣ୍ଡିଆ ଆପ୍ଲିକେସନକୁ ଭରସା କରିଛନ୍ତି, ଏହି ଭରସାକୁ ଏହି ଆରତାଇ ଆପ୍ ନିହାତି ବଜାୟ ରଖିବେ ଏବଂ ଆଶା କରୁଛି ଏହି ଆରତାଇ ଆପ୍କୁ ସମସ୍ତ ଭାରତୀୟ ନାଗରିକମାନେ ୟୁଜ୍ କରିବେ ଏବଂ ଭାରତର ଯେଉଁ ଅର୍ଥନୀତିକୁ ଆଗକୁ ବଢ଼େଇବେ ଏବଂ ମେଡ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆକୁ ଆଗକୁ ବଢ଼େଇବେ ଏବଂ ଭାରତକୁ ଭାରତର ନିଜର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବେ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମସ୍କାର, ଧନ୍ୟବାଦ।